ମନୁ ପାଶରି ଭୀତି, ମନୁ ପାଶରି ଭୀତି, ଅଙ୍କ ପଲଙ୍କେ ବସାଇ ହୁଅନ୍ତୁ ତୃପ୍ତି।
ଭୀମ ଆଉ ଅନ୍ନପୂର୍ଣ୍ଣା ପ୍ରେମ। ମନୁଷ୍ୟ ହେଲେ ମଧ୍ୟ ଦୁହିଁଙ୍କ କ୍ରୀଡ଼ାରେ ଅନେକ ଆନନ୍ଦ ଉପଲବ୍ଧ କରନ୍ତି। ଏ ଦୃଶ୍ୟକୁ ଦେଖି ନିଜକୁ ଅବଲୋକନ କରିପାରୁନି। ହଁ, ପାର୍ବତୀ ଆସନ୍ତୁ, ନିଶ୍ଚୟ ବୁଝିପାରିବେ ମୋ ଅନ୍ତର ବେଦନା। ହଁ, ମୋ ଅନ୍ତର ବେଦନା।
ପ୍ରଣାମ ପ୍ରଭୁ।
ପାର୍ବତୀ, ତୁମେ ଆସିଛ ପାର୍ବତୀ?
ପ୍ରଭୁ, ଆପଣ ଚିନ୍ତିତ ଥିଲା ପରି ଲାଗୁଛନ୍ତି ଯେ, କଣ ହୋଇଛି?
ପାର୍ବତୀ, ନାଇଁ ଉମା, ସେ କିଛି ନୁହେଁ, ମୁଁ ତ କେବଳ ତୁମରି କଥା ଚିନ୍ତା କରୁଥିଲି।
ମୋ କଥା?
ହଁ ଦେବୀ, ଏଇ ଦେଖ, ତୁମ ଭକ୍ତ ଅନ୍ନପୂର୍ଣ୍ଣା ମୋ ଭକ୍ତ ଭୀମ ଭୋଇକୁ ଅନ୍ଧ ବୋଲି ଜାଣି ସୁଦ୍ଧା ମନରେ ଘୃଣା ନ ରଖି ଦେଉଛି ତାକୁ ପ୍ରେମର ପରଶ।
ସ୍ୱାମୀ,
ଏହା ଦେଖି ତୁମେ କଣ ବ୍ୟଥିତ ପାର୍ବତୀ?
ସ୍ୱାମୀ, ଦାମ୍ପତ୍ୟ ଜୀବନର ଏଇ ତ ଆରମ୍ଭ ମାତ୍ର।
ପାର୍ବତୀ, ପାର୍ବତୀ,
ନିୟତିର ଇଙ୍ଗିତରେ ପତି ଆଉ ପତ୍ନୀ ମିଶି ପ୍ରେମ ଆକାଶରେ ଘୁରି ବୁଲିବା ଏ ହେଉଛି ବିଧିର ବିଧାନ।
ପାର୍ବତୀ, ପାର୍ବତୀ, ଠିକ କହିଛ ଦେବୀ।
ମୁଁ ଠିକ କହିଲି ନା? ପ୍ରଭୁ?
ହର ଆଉ ପାର୍ବତୀ ମଧ୍ୟ ପତି ଆଉ ପତ୍ନୀର ସୂତା ଖିଅରେ ବନ୍ଧା।
ପ୍ରଭୁ,
ତେଣୁ ହରଙ୍କର ଇଚ୍ଛା ଟିକକ ତୁମକୁ ଆଜି ରଖିବାକୁ ହବ। ହଁ, ତୁମକୁ ଆଜି ପୂରଣ କରିବାକୁ ହବ।
ପ୍ରଭୁ,
ଆସ ଆସ ଉମା, ଲାଗିଯାଇ ବକ୍ଷରେ ମୋହର, ଦିଅ ମତେ ଅମୀୟ ଆନନ୍ଦ।
ପ୍ରଭୁ, ମୁଁ ଦେଖୁଛି ତୁମେ ସ୍ଥାନ କାଳ ପତ୍ର ସବୁ ଭୁଲି ଯାଉଛ।
ମନା କରନି ଉମା, ଆସ ଆସ ଉମା।
ପ୍ରଭୁ,
ଆସ ମୋ ମନର ମାନସୀ, ମୋ ପରାଣ ପ୍ରିୟସୀ, କୋଳେ ମୋ ବସି ଦିଅ ହସି। ଆସ ମୋ ମନର ମାନସୀ, ମୋ ପରାଣ ପ୍ରିୟସୀ, କୋଳେ ମୋ ବସି ଦିଅ ହସି। ମୃଦୁ ମୃଦୁ ମନେ ଦେଲେ ହସି, ମୋର ସର୍ବାଙ୍ଗ ଜୀବ ଝଲସି।
ପ୍ରଭୁ,
ତରିବି କାମ ଘର ରାଶି, ଫଗୁଣ ରଙ୍ଗରେ ବରସି, କନ୍ଦର୍ପ ବାଣ ଦିଏ ନାସି। ମନ ଉପବନେ ମନ୍ଦାଳସୀ, ଜୀବନେ ସୁଧା ଦେଲୁ ବରସି। ଗଜଗମନି ରାଜହଂସୀ, ନେତ୍ର ତୋ ତାରାକସି, ସୁମନେ କର ମୋ ପାର୍ବତୀ, ପାର୍ବତୀ,
ପ୍ରଭୁ, ଦିବସରେ ପୁଣି ରତିକ୍ରୀଡ଼ା, ପୁଣି ଶୂନ୍ୟ ଆକାଶ ତଳେ?
ପାର୍ବତୀ, ପାର୍ବତୀ,
ନାଇଁ ପ୍ରଭୁ ନାହିଁ, ଏହା ଶାସ୍ତ୍ର ପ୍ରତି ଅମର୍ଯ୍ୟାଦା ହେବ।
ପାର୍ବତୀ, ପାର୍ବତୀ, ଏହା ଯଦି ତୁମର ଶେଷ ନିଷ୍ପତ୍ତି, ତେବେ ମୁଁ ଆଜି ଜାଣିପାରୁଛି ତୁମର ପତି ଭକ୍ତି ହେଲା କେବଳ ଗୋଟାଏ ଅଭିନୟ।
ପ୍ରଭୁ, ପ୍ରଭୁ,
ଆସୁଛି ପାର୍ବତୀ, ମୁଁ ଏବେ ଆସୁଛି।
ପ୍ରଭୁ ରୁହନ୍ତୁ ପ୍ରଭୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ପାର୍ବତୀ,
ସ୍ୱାମୀର ସେବା ହେଉଛି ନାରୀର ଧର୍ମ।
ପାର୍ବତୀ,
ଏ ଦାସୀ ଆଜି ତୁମରି କଥାକୁ ସମ୍ମାନ ଦେବ ସ୍ୱାମୀ।
ପାର୍ବତୀ,
ଏ ଦାସୀ ଆଜି ତୁମରି କଥାକୁ ସମ୍ମାନ ଦେବ।
ପାର୍ବତୀ,
ଆହେ ପରାଣ ପତି ମନୁ ପାଶରେ ଭୀତି, ମନୁ ପାଶରେ ଭୀତି, ଅଙ୍କ ପଲଙ୍କେ ବସାଇ ହୁଅନ୍ତୁ ତୃପ୍ତି। ଦାସୀ ପ୍ରତି ସୁଦୟା କରନ୍ତୁ ପ୍ରାଣନା, କରନ୍ତୁ ପ୍ରାଣନା, ଅଦିନେ ବରସି ଯାଉ ବସନ୍ତ ବା। ବୃଦ୍ଧ କଦମ୍ବ ବନେ ପ୍ରେମ କରି ତଲିନେ, ପ୍ରେମ କରି ତଲିନେ, ଅଧମ ସୁମନ ସିନା ଗୀତାରେ ବନେ।
ଆସ
ପ୍ରଭୁ,
ଆସ ଆସ ପାର୍ବତୀ, ଲାଗିଯାଅ ବକ୍ଷରେ ମୋହର, ଆସ।
ପ୍ରଭୁ, ପ୍ରଭୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତେ।
ଦେବର୍ଷି, ହଠାତ୍ ତୁମେ ଏଠାରେ?
ପ୍ରଭୁ। ନାରାୟଣ ନାରାୟଣ, ଏକ ସମ୍ବାଦ ଦେବା ପାଇଁ ଚାଲି ଆସିଥିଲି। ଆପଣ ସିନା ଏଠି ଶାନ୍ତିରେ ଅଛନ୍ତି, ହେଲେ ମୁଁ ତୁମ ନିନ୍ଦାକୁ ସହି ନପାରି ଆସିବା ପାଇଁ ବାଧ୍ୟ ହେଲି ଠାକୁରେ।
ହେଲେ ଦେବର୍ଷି, ଏ ସମୟରେ ତୁମେ ଆସିବାର ନଥିଲା।
ନାରାୟଣ ନାରାୟଣ, କଣ କହିଲ ପ୍ରଭୁ? ଭଗବାନଙ୍କ ପାଖକୁ ଭକ୍ତ ଆସିବା ପାଇଁ ସମୟର କି ଆବଶ୍ୟକ ଦରକାର ଠାକୁରେ?
ଦେବର୍ଷି,
ତଥାପି ମୁଁ କିଛି ଦେଖିନି ପ୍ରଭୁ।
କୋଉ କଥା ଦେବର୍ଷି?
ଏଇ ମାତାକୁ ଆପଣ ଜାବୁଡ଼ି ଧରିବା କଥା।
ଦେବର୍ଷି,
ଶୁଣ ମୋ ବାଣୀ ଅମ୍ବିକା ଶୂଳ ପାଣି, ଶୁଣ ମୋ ବାଣୀ,
ଦେବର୍ଷି,
ଶୁଣି ତୁମ ନିନ୍ଦା ମଥା ହୁଏ ବିନ୍ଧା, ଶୁଣି ତୁମ ନିନ୍ଦା ମଥା ହୁଏ ବିନ୍ଧା, ଅନ୍ତରୁ କଲିଜା ହେଉଛି ହାଣି, ଶୁଣ ମୋ ବାଣୀ।
ଦେବର୍ଷି,
ବୈକୁଣ୍ଠେ ଲକ୍ଷ୍ମୀ ପିତା ବାସ, ଶିବ ନାମେ କରନ୍ତି ହାସ୍ୟ,
ଦେବର୍ଷି,
ଶ୍ମଶାନରେ କରୁଛ ବାସ, ସୃଷ୍ଟି ପାଇଁ ହୋଇଛି ବିଷ।
ଦେବର୍ଷି,
ବେଳ ଥାଉ ହର କର ପ୍ରତିକାର, ବେଳ ଥାଉ ହର କର ପ୍ରତିକାର, କୁମ୍ଭୀର ପରାଏ କାନ୍ଦିବ ପୁଣି, ଶୁଣ ମୋ ବାଣୀ। ଦକ୍ଷ ନ ବରିଲେ ଯଜ୍ଞକୁ, ଲିଙ୍ଗ ଦେଖାଇଲ ଶାଶୁଙ୍କୁ,
ଦେବର୍ଷି,
ମାତା ସଙ୍ଗେ କରିଣ ପ୍ରୀତି, ସଂସାରେ ଅର୍ଜିଲ ନୀତି।
ଦେବର୍ଷି,
ଲକ୍ଷ୍ମୀ ନାରାୟଣ ତୁମ ନିନ୍ଦା ଗୁଣ ସୁମନ ମନରେ ଉଠେ ଉଜାଣି, ଶୁଣ ମୋ ବାଣୀ।
ଦେବର୍ଷି।
ଶୁଣି ପାରିଲ ତ ପ୍ରଭୁ?
ପାର୍ବତୀ,
ସେ ଲକ୍ଷ୍ମୀ ନାରାୟଣଙ୍କର କେତେ ଗର୍ବ!
ପାର୍ବତୀ,
ସେ ପୁଣି ଶିବ ନାମରେ କଟାକ୍ଷ କରିବ?
ପାର୍ବତୀ,
ନାଇଁ, ମୁଁ ଏଇ ମୁହୂର୍ତ୍ତେ ଯାଉଛି ବୈକୁଣ୍ଠପୁରକୁ।
ପାର୍ବତୀ,
ଅପେକ୍ଷା କର, ଅପେକ୍ଷା କର ଲୋ ବାଙ୍କି ଟେରି କମଳା।
ପାର୍ବତୀ,
ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର।
ପାର୍ବତୀ,
କାରଣ ମୁଁ ହେଉଛି ହେମବତୀ କନ୍ୟା ଆଦ୍ୟା ଶକ୍ତି ପାର୍ବତୀ।
ପାର୍ବତୀ। ଦେବୀ, ଦେବୀ, ଦେବୀ। ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ। ଏ ଅକ୍ଷୟ ବ୍ରହ୍ମ ଯଦି ଭୂମି ସ୍ପର୍ଶ କରେ, ତେବେ ମହାପାତକରେ ପରିଣତ ହେବ ଭବିଷ୍ୟ ମୋହର। ଶିବ ନାମେ ନିନ୍ଦା ନାଗରା ପିଟିବ ଏ ବିଶ୍ୱ ଚରାଚର। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? କଣ କରିବି? ହଁ, ନିଶ୍ଚୟ ମନେ ପଡ଼ିଲା, ଏ ଅକ୍ଷୟ ବ୍ରହ୍ମ ନିଶ୍ଚୟ ସ୍ଥାନ ପାଇବ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ। ଯାଅ ଯାଅ ଅକ୍ଷୟ ବ୍ରହ୍ମ, ତୁମର ସ୍ଥାନ ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ।
ବିଶେଷ।